ଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା, ଭାରତର ବୁଲବୁଲ ବିଷୟଟିକୁ ପଢ଼ାଯାଉଥିଲା, ତାର ଅଭ୍ୟାସ କାର୍ଯ୍ୟକୁ ଆଜି ଆଲୋଚନା କରିବା। ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? କ'ଣ କରିବାକୁ ନା ସେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଯେମିତି ତମେ ପ୍ରଶ୍ନଟିକୁ ବ୍ଲୁ ପେନରେ ଲେଖିବା ଆଉ ଉତ୍ତରଟିକୁ ବ୍ଲାକ୍ରେ ଲେଖିବ, ସେମିତି ପ୍ରଶ୍ନ ସହିତ ଉତ୍ତର ଲେଖିବ। ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ତାପରେ ଖର ପ୍ରଶ୍ନ ଦେଇଛି କ'ଣ? ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ନାଇଡୁ କାହାକୁ ବିବାହ କରିଥିଲେ ନା ସରୋଜିନୀ ନାଇଡୁ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜଲୁ ନାଇଡୁଙ୍କୁ ବିବାହ କରିଥିଲେ। କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା ନା କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଘ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା ନା ସରୋଜିନୀଙ୍କର କବିତା ଏବଂ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଉହ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ଘଟିଥିଲା? 1949 ମସିହାରେ ସରୋଜିନୀଙ୍କର ମୃତ୍ୟୁ ଘଟିଥିଲା। 2 ନମ୍ବର କ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି ନା ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା ଗୋଟେ କୋଠରୀ ମଧ୍ୟରେ ତାଙ୍କୁ ବନ୍ଦ କରି ଦେଇଥିଲେ। ତ ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି ନା ସରୋଜିନୀଙ୍କର କଣ୍ଠର ସ୍ୱର ମଧୁର ଥିଲା ବା କୋକିଳ ଭଳି କଣ ଥିଲା? ମଧୁର ଥିଲା। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳର ଆଖ୍ୟା ଦିଆଯାଇଥିଲା। ସରୋଜିନୀ କାହିଁକି କାରାବରଣ କରିଥିଲେ? ନା ଭାରତର ସ୍ୱାଧୀନତା ସଂଗ୍ରାମରେ ସରୋଜିନୀ ନାଇଡୁ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ସେ କଣ କରିଥିଲେ ନା ଦେଶପ୍ରେମମୂଳକ କବିତା ଲେଖୁଥିଲେ। ଗାନ୍ଧିଜୀ ଗିରଫ ହେବା ପରେ ସେ ଲବଣ ସତ୍ୟାଗ୍ରହର କଣ ଲବଣ ସତ୍ୟାଗ୍ରହ ଆନ୍ଦୋଳନକୁ ଚାଲୁ ରଖିଥିଲେ। ସେଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କଣ ଭାବିଥିଲେ? ଉତ୍ତରରେ କଣ ହବ ନା ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ ତାଙ୍କ ଝିଅ ନିଶ୍ଚୟ ଭବିଷ୍ୟତରେ ଜଣେ ବଡ଼ କବି ହେବ ଏବଂ କବି ଭାବରେ ନାଁ କରିବ। ତାପରେ 3 ନମ୍ବରଟା ପିଲାମାନେ ସରଳାର୍ଥ ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ଆକୁ ଟେକ୍ସଟ ମେସେଜ ମାଧ୍ୟମରେ ତୁମମାନଙ୍କୁ ପଠାଯିବ। ତାପରେ 4 ନମ୍ବର, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ଗୋଟେ ବାକ୍ୟ ଗଠନ କରିବା। ଉତ୍ସାହ ଲଗେଇକି ବାକ୍ୟ ଗଠନ କରିବ। ତ ଉତ୍ସାହ ଲାଗି କଣ କରାଯିବ ନା ଉତ୍ସାହ, ପାଠ ପଢିବା ପାଇଁ ମା ମତେ ଉତ୍ସାହ ଦିଅନ୍ତି ବା ଉତ୍ସାହ କରନ୍ତି, ଏଭଳି ଭାବରେ ଲେଖିବା। ସ୍ମୃତି, ବିଜୁ ବାବୁଙ୍କ ସ୍ମୃତି ଉତ୍କଳୀୟ ମାନଙ୍କ ମନରେ ଛାପି ହୋଇ ରହିଛି। ପ୍ରତିଭା, ପଦ୍ମିନୀର ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ଅମଳିନ, ମଧୁବାବୁଙ୍କ ଅମଳିନ ପ୍ରତିଭାକୁ ଲୋକେ ଭୁଲି ନାହାନ୍ତି। କର୍ତ୍ତବ୍ୟ, ପିତୃ ମାତୃ ସେବା ପୁତ୍ରମାନଙ୍କର କର୍ତ୍ତବ୍ୟ ଅଟେ। ପିଲାମାନେ, ମୁଁ ଯୋଉ ବାକ୍ୟ ଗୁଡ଼ିକୁ କହିଲି ତୁମେ ସେ ବାକ୍ୟ ଲେଖିବ କିମ୍ବା ଅଲଗା ତୁମେ ମଧ୍ୟ ଯଦି ମନରୁ କିଛି ବାକ୍ୟ ଲେଖିପାରିବ ତାହେଲେ ବହୁତ ଭଲ କଥା। ନିଜେ ଚେଷ୍ଟା କରିବ କିଭଳି ବାକ୍ୟ ଗୁଡ଼ିକୁ, ଯେତେବେଳେ ବାକ୍ୟ ଗଠନ ଦେଇଥିବ, ନିଜେ ମନରୁ କିଭଳି ବାକ୍ୟ ଗୁଡ଼ିକୁ ଗଢ଼ିବା ନିଜେ ଚେଷ୍ଟା କଲେ ବହୁତ ଭଲ। 5 ନମ୍ବରକୁ ଯିବା। ଦେଇଛି କଣ ନା ଦକ୍ଷରୁ ଯେମିତି ଦକ୍ଷତା ହେଇଛି ସେଇଭଳି ଲେଖିବା। 5 ନମ୍ବରଟି ସେମିତି କଣ ହେଇଛି ନା ସରଳ ଦେଇଛି। ସରଳରୁ କଣ ହବ? ସରଳତା। ତାପରେ ଲୋକପ୍ରିୟ, ଲୋକପ୍ରିୟତା। ତାପରେ ଦେଇଛି ସୁନ୍ଦର, ସୁନ୍ଦରରୁ ହବ ସୁନ୍ଦରତା। ତାପରେ ଜଟିଳ, ଜଟିଳରୁ ଜଟିଳତା। ତାପରେ ଘ ନମ୍ବର, 6 ନମ୍ବର। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ ପାଞ୍ଚଟି ନାମ ଏ ପାଠରୁ ଖୋଜି ତଳେ ଯାଇଥିବା କୋଠରୀ ମାନଙ୍କରେ ଲେଖିବା। ଦେଖିବା କଣ କଣ ଦେଖିବ ନା ଗାନ୍ଧିଜୀ, ତାପରେ ସୁଭାଷ ଚନ୍ଦ୍ର ବୋଷ, ହାଇଦ୍ରାବାଦ ସ୍ଥାନକୁ ବୁଝାଉଛି ହାଇଦ୍ରାବାଦ, ଅଘୋରନାଥ ଜଣେ ବ୍ୟକ୍ତିଙ୍କର ନାମକୁ ବୁଝାଉଛି। ତାପରେ ବରଦା ସୁନ୍ଦର ବି ନାମକୁ ବୁଝାଉଛି। ଏଭଳି ଲେଖିବା। 6 ନମ୍ବର ସରିଛି, ତାପରେ 7 ନମ୍ବରକୁ ଯିବା। 7 ନମ୍ବର କଣ ଦେଇଛି ନା ଯୋଡ଼ା ଶବ୍ଦରେ ଗୋଟିଏ ଭାଗ ପ୍ରଜାପତିରେ ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଯେଉଁ ଭାଗ ସହିତ ଯାହାର ସମ୍ପର୍କ ଅଛି ଲେଖିବା। ତ ହିସାବ, ଏପଟ ଡେଣାରେ ଅଛି ହିସାବ, ସେପଟରୁ ମିଶେଇ ଲେଖିବା, ସେପଟ ଦେଇଥିବ କିତାବ। ସେଇଭଳି ଭାବରେ ଏପଟେ ଦେଇଛି ଧାଁ, ସେପଟ ଡେଣାରେ ଅଛି ଧପଡ଼, ଲେଖିବା ଧପଡ଼। ତାପରେ ମୌଜ, ଏପଟେ ଦେଇଛି ମଜଲିସ, ଲେଖିବା ମଜଲିସ। ତାପରେ ଏପଟେ ଦେଇଛି ତାଟି, ଏପଟେ ଡେଣା ଗଣିବା କବାଟ। ତାପରେ ଏପଟେ ଦେଇଛି ଦେଶ, ଏପଟେ ଦେଇଛି ଦେଶ, ଏପଟେ ଦେଇଛି ଦୁନିଆ। ତାପରେ ଏପଟେ ଚୀନ, ଏପଟେ ହେବ ଛାତା। ଏଭଳି ଭାବରେ ଲେଖିବା। 8 ନମ୍ବର, 7 ନମ୍ବର ସରିଛି। ତାପରେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି ବନାନ ଠିକ ଥିବା ଶବ୍ଦଟିକୁ କୋଠରୀ ଭିତରେ ଲେଖିବା। ତ ସାହାଯ୍ୟ, ସାହାଯ୍ୟ, ସାହାଯ୍ୟ ଦେଇଛି, ତ କୋଉ ସାହାଯ୍ୟଟି ଠିକ ହବ ଲେଖିବା। ଏଟା ଦ୍ୱିତୀୟଟି ଠିକ ହବ, ପ୍ରଥମଟି ଠିକ ହବ ସାହାଯ୍ୟ ଏହାକୁ ଦିଆହବ। ତାପରେ ଅଧିବେଶନ, ଅଧିବେଶନ, ତ ଅଧିବେଶନ ଯୋଉଟାରେ ତାଲବେଶ ଅଛି ସେଇଟା ହବ। ପ୍ରଶଂସା, ପ୍ରଶଂସା, ପ୍ରଶଂସାରେ ଯୋଉଟା ତାଲବେଶର ଅନୁସାର ଦେଇଛି ସେଟା ଠିକ ଉତ୍ତର। ସରୋଜିନୀ, ସରୋଜିନୀରେ ଯୋଉଠି ଜରେ ହର୍ଷେଇ ନରେ ଦୀର୍ଘ ଦେଇଛି ସେଠି ହିଁ ଠିକ ଉତ୍ତର ହବ। ତାପରେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି ନିମ୍ନ ଉତ୍ତର ଗୁଡ଼ିକୁ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ଗଢ଼ିବା, ମାନେ ପ୍ରଶ୍ନ ଗଢ଼ିବା। ଉତ୍ତରଟି ଦିଆଯାଇଛି, ତୁମେ ପ୍ରଶ୍ନ କରିବ। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତ ପ୍ରଶ୍ନ କଲେ କଣ ହବ ନା ସରୋଜିନୀଙ୍କ ପିତାଙ୍କ ନାମ କଣ? ଏ ଦେଇଛି, ପ୍ରଶ୍ନ ଚିହ୍ନ ଦେବା, ପ୍ରଶ୍ନବାଚକ ଚିହ୍ନ। ଖରେ ଦେଇଛି ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ପ୍ରଶ୍ନ କଲେ କଣ ହବ? ଝିଅଟି ଅଙ୍କ ନ କଷି କଣ କଲା? ପ୍ରଶ୍ନବାଚକ ଚିହ୍ନ ଦେବା। ଯେହେତୁ ତୁମେ ପ୍ରଶ୍ନ ପଢିଛ, ତେଣୁ ପ୍ରଶ୍ନବାଚକ ଚିହ୍ନ ଦେବା। ତାପରେ ବ କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନ କଲେ କଣ ହବ ନା କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ପ୍ରଶ୍ନ ଚିହ୍ନ ଦେବା। ଯେହେତୁ ତୁମେ ପ୍ରଶ୍ନ ପଢୁଛ, ତେଣୁ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେବା।
1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ପ୍ରଶ୍ନ କଲେ କଣ ହବ ନା, ସରୋଜିନୀ କେବେ ଗାନ୍ଧିଜୀଙ୍କୁ ଭେଟିଲେ ବା ଭେଟିଥିଲେ? ସରିଲା ପିଲାମାନେ। ତାପରେ ଦେଇଛି, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ପ୍ରଶ୍ନ କଲେ କଣ ହବ ନା, ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? ହେଲା, ପ୍ରଶ୍ନବାଚକ ଦେବା। ତାପରେ 10 ନମ୍ବର, ଯେମିତି ଗଲେ, ଗମନ କଲେ, ସେଇଭଳିଆ କଣ ହବ ନା ଦେଖିଲେ, ଦେଖିଲେ, ଦର୍ଶନ କଲେ। ତାପରେ ହବ ଶୋଇଲେ ନା ଶୟନ, ଶୟନ କଲେ। ତାପରେ ହେଲା ଶୁଣିଲେ, ଶ୍ରବଣ କଲେ। ତାପରେ ହେଲା କାଟିଲେ, କର୍ତ୍ତନ କଲେ। 11 ନମ୍ବରଟା ଯେମିତି ଦେଇଛି କଣ ନା, ମୁଁ ଖାଇଲି। ତାପରେ ଯେମିତି ମୁଁ ଗଲି, ତୁମେ ଗଲ, ସେ ଗଲା, ସେମିତି ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଦେଖିଲି, ତୁମେ ଦେଖିଲ, ସେ ଦେଖିଲା। ଏଭଳି ଭାବରେ ତୁମର ସରୋଜିନୀ ନାଇଡୁଙ୍କ ଭାରତର ବୁଲବୁଲ ବିଷୟଟିର ପ୍ରଶ୍ନ ଉତ୍ତର ସରିଯାଇଛି। ଆଜିର SW ଲେଖିବା। ଏ ବିଷୟଟିକୁ ତୁମେମାନେ SW ଖାତାରେ ସୁନ୍ଦର ଅକ୍ଷରରେ ଲେଖି ମନେ ରଖିବ। ଲେଖିବା SW। ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ଏହାର ପ୍ରଶ୍ନ ଉତ୍ତର ତୁମେମାନେ ଲେଖି ମନେ ରଖିବ।